ଭାଇ ନମସ୍କାର, ପୁଣି ଆପଣଙ୍କୁ ନୂଆ ଏକ ଭିଡ଼ିଓକୁ ସ୍ୱାଗତ। ବହୁତ ହେଇଗଲା ତ ଝୁପୁଡ଼ିରେ ଖାଇବା, ବହୁତ ହେଇଗଲା ରାସ୍ତା କଡ଼ରେ ଖାଇବା। ଆଜି ଖାଇବା ଯାଇକି ଗୋଟେ ଏସି ରେଷ୍ଟୁରାଣ୍ଟରେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। କିନ୍ତୁ ଆପଣମାନେ ଭାବୁଥିବେ ଯେ ଏସି ରେଷ୍ଟୁରାଣ୍ଟ ହେଲେ ବହୁତ ଟଙ୍କା ହେବ, ବହୁତ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ନାଇଁ, ସେମିତି କିଛି ନାହିଁ। ଆପଣଙ୍କୁ ମାତ୍ର 80 ଟଙ୍କାରେ ମିଳିଯିବ ଗୋଟେ ବଢ଼ିଆ ସାଧା ମିଲ୍ ବିନା ପିଆଜ ରସୁଣରେ। ଆସନ୍ତୁ ଯିବା, ଯେ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଅଛି ମୁଁ ଆପଣଙ୍କୁ ଜଣେଇବି। ଆସନ୍ତୁ ଯିବା, ଟେଷ୍ଟ କରିବା, ଦେଖିବା କ'ଣ ଅଛି। ଭାଇ, ଆପଣଙ୍କ ନାଁ କ'ଣ ଟିକେ କହିବେ?
ଜ୍ଞାନରଞ୍ଜନ ମହାନ୍ତି।
ଆଚ୍ଛା, ଆପଣଙ୍କ ଏ ହୋଟେଲ କେତେ ବର୍ଷ ହେଲାଣି?
25-30 ବର୍ଷ ହେଲାଣି ଆମ ହୋଟେଲ।
ଆପଣଙ୍କର ହୋଟେଲ ଯେମିତି ମୁଁ ନାଁ ଦେଖିଲି, ନାଁ ରଖିଛନ୍ତି ଆନନ୍ଦ ବଜାର, ଏହାର ରହସ୍ୟ କ'ଣ?
ରହସ୍ୟ ହେଉଛି ଆମର ବିନା ପିଆଜ ରସୁଣ ଖାଦ୍ୟ, ଶୁଦ୍ଧ ଶାକାହାରୀ। ଆଉ ଏ ହୋଟେଲକୁ ପ୍ରାୟ 30 ବର୍ଷ ହେଲାଣି। ବହୁତ ଲୋକ, ବହୁତ ନାଁ ବି ଅଛି ହୋଟେଲର।
30 ବର୍ଷ ହବ ଏଇ ଜାଗାରେ ଅଛି?
ଆଜ୍ଞା।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି ଆପଣ?
ଆଇଟମରେ ଆମର ଆସୁଛି ଗୋଟେ ସ୍ପେଶାଲ ମିଲ୍ ଆସୁଛି ଆଉ ଗୋଟେ ପ୍ଲେନ୍ ମିଲ୍ ଆସୁଛି। ସ୍ପେଶାଲ ଥାଳି ଦିଆହେଉଛି ଆମର ରାଇସ୍, ଡାଲି, ଆମ୍ବୁଲ ରାଇ और ଭେଜିଟେବୁଲ୍ କୁର୍ମା और ପନିର ବଟର ମସଲା, ଶାଗ ମୁଗ, ଏଇସବୁ ଆଇଟମ୍, କ୍ଷୀରି ସବୁ ଦିଆହେଉଛି ଆଇଟମ୍। ସ୍ପେଶାଲ ଆଇଟମ୍ ଏସବୁ କହିଲି। ଆଉ ପ୍ଲେନ୍ରେ ଦିଆହେଉଛି ରାଇସ୍, ଡାଲି, ଶାଗ ମୁଗ, ଆମ୍ବୁଲ ରାଇ, ମିକ୍ସ ଭେଜ୍, ଆଳୁ ପୋଟଳ ଏସବୁ ଦିଆଯାଉଛି।
ଆଚ୍ଛା, ଆଉ ଏକ୍ସଟ୍ରା ଆଇଟମ୍ କ'ଣ ରହୁଛି?
ରହୁଛି ଆମର ପନିର ବଟର ମସଲା ରହୁଛି, ଭେଜିଟେବୁଲ୍ କୁର୍ମା ରହୁଛି, ମସରୁମ୍ ମସଲା ରହୁଛି, ମସରୁମ୍ ଚିଲି ରହୁଛି, ଆଉ ଭେଜିଟେବୁଲ୍ କୁର୍ମା ବି ରହୁଛି, ଚିଲି ଫୁଲକୋବି ରହୁଛି।
ଆଚ୍ଛା, ଆଉ ରାତିରେ ଆପଣ କ'ଣ ସେମ୍ ଆଇଟମ୍ ରହୁଛି କି ଆଇଟମ୍ କିଛି ଅଲଗା ଚେଞ୍ଜ ହେଉଛି ରାତିରେ?
ରାତିରେ ମେନୁ ଚେଞ୍ଜ ହେଉଛି।
କ'ଣ କ'ଣ ରାତିରେ ବନାଉଛନ୍ତି?
ରାତିରେ ମେନୁ ହେଉଛି ଆମର ଯେମିତିକି ପନିର ତଡ଼କା ଆଉ ପ୍ଲେନ୍ ତଡ଼କା, ଚଣା ମସଲା, ଚିଲି ସୋୟା, ଡାଲମା, ଏସବୁ ଆଇଟମ୍ ଅଲଗା।
ଏକ୍ସଟ୍ରା ଆଇଟମ୍ ରହୁଛି।
ରୋଟି, ପରାଠା।
ଆଚ୍ଛା, ଠିକ୍ ଅଛି, thank you.
Thank you.
ଏଠି ଗୋଟେ ରେଟ୍ର ଚାର୍ଟ ବି ଲଗା ହେଇଛି, ଆପଣ ଚାହିଁଲେ ଏଠୁ ଦେଖିପାରିବେ। ଭାଇ ଯେମିତି କହୁଥିଲେ, ସ୍ପେଶାଲ ଥାଳିର ରେଟ୍ ରହୁଛି 120 ଟଙ୍କା, ଆଉ ଯେଉଁଟା ଲିମିଟେଡ଼ ଥାଳି ରହୁଛି ତାର ପ୍ରାଇସ୍ ରହୁଛି ମାତ୍ର 80 ଟଙ୍କା। ଯେମିତି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଫୁଲ୍ଲି ଏସି ରେଷ୍ଟୁରାଣ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ଗୋଟେ ଭୁବନେଶ୍ୱର ସେଣ୍ଟର ଜାଗାରେ ଅଛି। ଆପଣ ଯଦି ଭୁବନେଶ୍ୱର ରେଲୱେ ଷ୍ଟେସନରେ କୁଆଡ଼େ ଯାଉଛନ୍ତି ବି, ଷ୍ଟେସନ ପାଖାପାଖି ଅଛି। ଷ୍ଟେସନରୁ ମାତ୍ର 300-400 ମିଟର ଭିତରେ ଅଛି। ଆପଣ ଷ୍ଟେସନ ଯାଉଥିଲେ ବି ଏଠି ଆପଣ ଆସି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ପ୍ରାଇସ୍ ବି ତ ଦେଖିଲେ ଆପଣ, ବହୁତ ଲିମିଟେଡ଼ ପ୍ରାଇସ୍ ରହୁଛି, ସେତେ ହାଇ ପ୍ରାଇସ୍ ବି ନୁହଁ। ଆସନ୍ତୁ ଦେଖିବା ଅଲଗା ଅଲଗା କ'ଣ ସବୁ ଆଇଟମ୍ ଅଛି। ଏଇଟା ଭାଇଙ୍କର, ଏଇଟା ହେଉଛି ଗୋଟେ ପୋଟଳ ରସା, ଏଇଟା ଗୋଟେ ଶାଗ ମୁଗର ଆଇଟମ୍ ରହୁଛି। ଶାଗ ମୁଗ ପୋଟଳ ରସା ପରେ ଇଏ ହେଉଛି ଗୋଟେ କ୍ଷୀରି ଆଇଟମ୍। କ୍ଷୀରିର ବି ଦେଖନ୍ତୁ, ପୁରା ରାବିଡ଼ି କ୍ଷୀରି, ମସ୍ତ ଅଛି, ପୁରା ବହଳିଆ ଦେଖାଯାଉଛି। ଏଇଟା ହେଉଛି ଆପଣଙ୍କର ପନିର ବଟର ମସଲା। ଆଉ ପନିର ବଟର ମସଲା ପରେ ଏଇଟା ହେଉଛି ଗୋଟେ ଆମ୍ବୁଲ ରାଇ ଖଟା। ଏଇଟା ଗୋଟେ ଆପଣଙ୍କର ବେସର ବି ଅଛି। ବେସର ସହିତ ଆପଣଙ୍କର ଗୋଟେ ପ୍ଲେନ୍ ଡାଲି ବି ଅଛି। ଆଉ ଯେଉଁମାନେ ପ୍ଲେନ୍ ମିଲ୍ ନେଉଛନ୍ତି, ପ୍ଲେନ୍ ମିଲ୍ରେ ଆପଣଙ୍କୁ ଏଇସବୁ ମିଲ୍ ଆଇଟମ୍ ମିଳିଯିବ। ଆଉ ସହିତ ଆପଣଙ୍କ ସହିତ ଗୋଟେ ପାମ୍ପଡ଼ ବି ରହିବ। ଏତିକି ବାସ୍, 80 ଟଙ୍କାରେ ଆପଣଙ୍କୁ ପ୍ଲେନ୍ ମିଲ୍ରେ ଏତିକି ସାରା ମିଳିଯିବ। ମୋର ବର୍ତ୍ତମାନ ଆସିଗଲା। ମୁଁ ଗୋଟେ ଅର୍ଡ଼ର କରିଛି ସ୍ପେଶାଲ ମିଲ୍, ଯାହାର ପ୍ରାଇସ୍ ଅଛି ମାତ୍ର 120 ଟଙ୍କା। ସ୍ପେଶାଲ ମିଲ୍ରେ ଦେଖନ୍ତୁ ମୋତେ କ'ଣ କ'ଣ ସବୁ ମିଳିଛି। ଟେଷ୍ଟ କଲେ ତ ଜଣାପଡ଼ିବ କ'ଣ କେମିତି ଅଛି, ବଟ୍ ଆପଣ ଉପରୁ ଦେଖିଦିଅନ୍ତୁ, ବହୁତ ସାରା ଆଇଟମ୍ ମୋତେ ଅଛି। ଦେଖିବା କ'ଣ କେମିତି ଅଛି। ଦେଖନ୍ତୁ, ଏଠି ମୋର ଅଛି ଗୋଟେ ବଡ଼ ପାମ୍ପଡ଼ ମୋତେ ମିଳିଛି। ପାମ୍ପଡ଼ ସହିତ ମୋର ରହିଛି ଶାଗ ମୁଗ ଗୋଟେ ଅଛି। ଶାଗ ମୁଗ ପରେ ଗୋଟେ ବେସର, ପ୍ଲେନ୍ ଡାଲି, ଆଉ ତା ସହିତ ପନିର ବଟର ମସଲା। ଆଉ ପନିର ବଟର ମସଲା ସହିତ ଅଛି ଗୋଟେ ଆମ୍ବୁଲ ରାଇ ଖଟା। ଆଉ ତା ସହିତ ଗୋଟେ ବଡ଼ ବାଉଲରେ ମୋତେ ଦେଇଛନ୍ତି, କ୍ଷୀରି ଦେଇଛନ୍ତି। କ୍ଷୀରିର ଟେଷ୍ଟ ବି ମୋତେ ଲାଗୁଛି ଭଲ ଥିବ, କାରଣ ବହଳିଆ ବହୁତ ଦେଖାଯାଉଛି କ୍ଷୀରି। ବର୍ତ୍ତମାନ ମୋ ପାଖରେ ଆସି ଗୋଟେ ସ୍ପେଶାଲ ଥାଳି ପହଞ୍ଚି ଯାଇଛି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଆଇଟମ୍ ତ ବହୁତ ସାରା ଅଛି। ଆଇଟମ୍ ଟୋଟାଲ୍ ଅଛି 1, 2, 3, 4, 5, 6, 7ଟା ଆଇଟମ୍ ଅଛି। ଆଉ ଏ ସ୍ପେଶାଲ ଥାଳି ମୁଁ 120ରେ ନେଇଛି। ଦେଖିବା ଟେଷ୍ଟ କେମିତି କ'ଣ ଅଛି। ମୁଁ ଆପଣଙ୍କୁ ଟେଷ୍ଟ କଲା ପରେ କହିବି ଆପଣଙ୍କୁ ରେକମେଣ୍ଡ କରିବି କି ନାହିଁ। ଦେଖିବା, ପ୍ରଥମେ ଟେଷ୍ଟ କରିବା। ଦେଖନ୍ତୁ, ଗୋଟେ ବଡ଼ ପାମ୍ପଡ଼ ବି ମୋତେ ମିଳିଛି। ଆଗେ ପାମ୍ପଡ଼ରୁ ହିଁ ଟେଷ୍ଟ କରିବା। ଶାଗ ମୁଗର ଟେଷ୍ଟ ବଢ଼ିଆ ଅଛି, ପୁରା ମସ୍ତ ଲାଗୁଛି ଶାଗ ମୁଗ। ଏଇଟା ବେସର ଟେଷ୍ଟ କରୁଛି। ବେସରର ଟେଷ୍ଟ ବି ବଢ଼ିଆ ଅଛି। ଆପଣ କୌଣସି ମନ୍ଦିରକୁ ଗଲେ ଯେମିତି ବେସର ଟେଷ୍ଟ ରୁହେ, ଏଠି ବି ଠିକ୍ ସେ ବେସରର ଟେଷ୍ଟ ସେମିତି ଅଛି, ପୁରା ଏକ୍ଜାକ୍ଟ ସେମିତି ଅଛି, ମନ୍ଦିର ଟେଷ୍ଟ ଲାଗୁଛି। ଡାଲି ବି ଦେଖନ୍ତୁ, କେତେ ବହଳିଆ ଡାଲି ଅଛି। ଆଉ ଗୋଟେ ମୋର ଅଛି ପନିର ବଟର ମସଲା। ଦେଖିବା ପନିର ବଟର ମସଲାର ଟେଷ୍ଟ କେମିତି ଅଛି।
ପୁରା ଲାଜବାବ ଅଛି, ଏକଦମ ବଢ଼ିଆ ଟେଷ୍ଟ ଅଛି। ତା ସହିତ ଅଛି ମୋର ଆମ୍ବୁଲ ରାଇ ଖଟା। ଆମ୍ବୁଲ ରାଇ ଖଟା ବି ଟେଷ୍ଟ କରିବା। ମସ୍ତ ଅଛି ପୁରା, ସୋରିଷର ବାସ୍ନା ଗୋଟେ ଆସୁଛି, ବଢ଼ିଆ ଫ୍ଲେଭର ଅଛି, ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଲାଷ୍ଟରେ ମୋର ଅଛି କ୍ଷୀରି। କ୍ଷୀରି ବି ଟେଷ୍ଟ କରିକି ମୁଁ ଆପଣଙ୍କୁ କହିଦେଉଛି କେମିତି କ'ଣ ଲାଗୁଛି। ପୁରା ରାବିଡ଼ି କ୍ଷୀରି ହେଇଛି, ପୁରା ଏକଦମ ନମ୍ବର ୱାନ୍ କ୍ଷୀରି। ଟେଷ୍ଟ କଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ରେକମେଣ୍ଡ କରିବି, ଆପଣ କେବେ ଆସନ୍ତୁ। ଏଇଟା ହେଉଛି ଆପଣଙ୍କର ଲୋକେସନ୍ ବି ମୁଁ ଆପଣଙ୍କୁ ଦେଇଦେବି ଆଉ ଲୋକେସନ୍ ଲିଙ୍କ୍ ବି ଆପଣଙ୍କୁ ଦେଇଦେବି। ଆପଣ ନିଶ୍ଚିତ ଆସି ଥରେ ଟ୍ରାଏ କରନ୍ତୁ, କାରଣ ଏତେ ଶସ୍ତାରେ ଏସି ରେଷ୍ଟୁରାଣ୍ଟ ଆପଣ କେଉଁଠି ପାଇବେନି। ପୁରା ଶସ୍ତା ଅଛି, ଆପଣ ନିଶ୍ଚିତ ଭାବେ ଆସନ୍ତୁ, କେବେ ଟ୍ରାଏ କରନ୍ତୁ। ଏ ହୋଟେଲର ନାଁ ହେଉଛି ହୋଟେଲ ଆନନ୍ଦ ବଜାର, ଯେଉଁଟାକି ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲାଣି। ଏଇ ଜାଗାରେ, ଏଇ ପର୍ଟିକୁଲାର ଗୋଟିଏ ଜାଗାରେ ହିଁ ଅଛି। ଆଉ ଏଇଟା ପୁରା ବିନା ପିଆଜ ରସୁଣରେ। ଆର ଲୋକେସନ୍ ହେଉଛି, ଯଦି ଆପଣ କଳ୍ପନା ଆଡ଼ୁ ଆସୁଛନ୍ତି, ତାହେଲେ ଆପଣଙ୍କର 6 ନମ୍ବର ଗେଟ୍କୁ ଯିବା ପାଇଁ ଯେଉଁ ପ୍ଲାଟଫର୍ମକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସାଇ ମନ୍ଦିର ଯେଉଁ ଅଛି, ସାଇ ମନ୍ଦିରର ପୁରା ଫ୍ରଣ୍ଟରେ ଆଗଟା ହେଉଛି ଆପଣଙ୍କର ଲକ୍ଷ୍ମୀ ସାଗର। ଏଇଠି ହେଉଛି ଆପଣଙ୍କର ରହିଛି ହୋଟେଲ ଆନନ୍ଦ ବଜାର। ନିଶ୍ଚିତ କେବେ ଆସନ୍ତୁ। ଆର ଗୁଗଲ ମ୍ୟାପ୍ ଲିଙ୍କ୍ ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠୁ ଚାହିଁଲେ ମଧ୍ୟ ଆପଣ ଆସି ଦେଖିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।